କେମିତି କୌଣସି ବାଇକ୍, କାର୍, ଠେଲା ଦୋକାନୀ, ଅନ୍ୟ କେହି ବି ବର୍ତ୍ତମାନ ବଡ଼ଦାଣ୍ଡ ଉପରେ ରହିପାରିବେ ନାହିଁ। ନଚେତ୍ ଟ୍ରାଫିକ୍ ପୋଲିସ ଦ୍ୱାରା ବର୍ତ୍ତମାନ ସେ ବାଇକ୍, କାର୍କୁ ଏଠୁ ଉଠେଇକି ନେଇ ନିଆଯାଉଛି। ଏବଂ ଯେଉଁମାନେ ମଧ୍ୟ ବଡ଼ଦାଣ୍ଡକୁ ଆସୁଛନ୍ତି ରଥଯାତ୍ରା ଦେଖିବା ପାଇଁ, ସେମାନେ ବାଇକ୍ ନେଇକି ଆସନ୍ତୁ ନାହିଁ। ଏ ଗୋଟେ ଦୃଶ୍ୟ ଦେଖନ୍ତୁ, ଅନେକ ବାଇକ୍କୁ ଏଠି ଟ୍ରାଫିକ୍ ପୋଲିସ ଉଠେଇ ସାରିଲାଣି, କାରଣ ଯେଉଁମାନେ ଗାଡ଼ି ପାର୍କିଂ କରିଦେଇକି କୌଣସି ଲଜ୍ରେ ଅଛନ୍ତି କିମ୍ବା ମଠରେ ରହିଯାଇଛନ୍ତି, ସେମାନଙ୍କୁ ବାରମ୍ବାର ୱାର୍ଣ୍ଣିଂ ସକାଳୁ ମଧ୍ୟ ଦିଆଯାଇଛି, କାଲି ଦିଆଯାଇଥିଲା। ସେମାନେ ଗାଡ଼ି ଏଠୁ ନ ନେବା ପରେ ବର୍ତ୍ତମାନ ଟ୍ରାଫିକ୍ ପୋଲିସ ସମ୍ପୂର୍ଣ୍ଣ ଭାବେ ରାସ୍ତାକୁ, ବଡ଼ଦାଣ୍ଡକୁ କ୍ଲିଅର କରୁଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ମର୍ଚି ସାହି କୋର୍ଟ ଏବଂ ଏଇଠୁ ଆରମ୍ଭ କରିକି ପୁରା ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବର୍ତ୍ତମାନ ଏଇଭଳି ହିଁ ସ୍କାନିଂ ଚାଲିଛି ସୁରକ୍ଷାକର୍ମୀଙ୍କର। କେଉଁଠି କେହି ବି ରହିପାରିବେ ନାହିଁ, କେବଳ ଫାୟାର ଗାଡ଼ି ରହିବ, ପାନୀୟ ଜଳ ଯେଉଁ ଟ୍ୟାଙ୍କର ଅଛି ସିଏ ରହିବ ଏବଂ ସେମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଅଛି, ରଥ ଯେତେବେଳେ ଆସିବ ସେମାନେ ପ୍ରଥମେ ଆଗରେ ଆଗରେ ଚାଲିଥାନ୍ତି। କିନ୍ତୁ ଏ ଦୃଶ୍ୟ ଦେଖନ୍ତୁ, ଯେଉଁଠି ବାଇକ୍ ଅଛି ସେ ବାଇକ୍କୁ ସୁରକ୍ଷାକର୍ମୀମାନେ, ଟ୍ରାଫିକ୍ ପୋଲିସ ସେମାନେ ସମସ୍ତେ ବର୍ତ୍ତମାନ ଉଠେଇକି ନେଇଯାଉଛନ୍ତି। ଏବଂ ମରିଚି ସାହି କୋର୍ଟରୁ ଆରମ୍ଭ କରିକି ବା ମରିଚି ସାହି କୋର୍ଟରୁ ଯେଉଁ ସିଂହଦ୍ୱାର ପର୍ଯ୍ୟନ୍ତ କୌଣସି ଗାଡ଼ି ବର୍ତ୍ତମାନ ନାହିଁ, କିନ୍ତୁ ଏଇଠୁ ବର୍ତ୍ତମାନ ସ୍କାନିଂ ଆରମ୍ଭ ହୋଇଯାଇଛି। ତ ଗାଡ଼ି ଯିଏ ବି ରଖୁଛି କିମ୍ବା ରାସ୍ତା ଉପରେ ଯେଉଁମାନେ ଦାତବ୍ୟ ଅନୁଷ୍ଠାନ ଖୋଲିଛନ୍ତି, ଖାଇବା ପିଇବା ଦେଉଛନ୍ତି ମାଗଣାରେ, ସେମାନଙ୍କୁ ମଧ୍ୟ କୁହାଯାଉଛି ସେମାନେ ବଡ଼ଦାଣ୍ଡରୁ ବାହାରକୁ ଯିବେ, ବଡ଼ଦାଣ୍ଡ ଉପରେ କୌଣସି ଆକ୍ଟିଭିଟି ହେଇପାରିବ ନାହିଁ। ତ ଏ ରହିଛି ଦୃଶ୍ୟ ମର୍ଚି ସାହି କୋର୍ଟର ଏବଂ ଏଠି ଟ୍ରାଫିକ୍ ପୋଲିସ ଦ୍ୱାରା ବର୍ତ୍ତମାନ ଯେଉଁ ଗାଡ଼ି ଗୁଡ଼ିକ ରାସ୍ତା ଉପରେ ରହିଯାଇଛି, ସେ ରାସ୍ତା ଉପରୁ ସେ ଗାଡ଼ି ଗୁଡ଼ିକୁ ହଟାଯାଉଛି। ବାରମ୍ବାର ୱାର୍ଣ୍ଣିଂ ସତ୍ତ୍ୱେ ଦେଖନ୍ତୁ ଟ୍ରାଫିକ୍ ପୋଲିସ କେତେ ଗାଡ଼ି ବର୍ତ୍ତମାନ ସେ ରିକଭରି କରୁଛି, ଜବତ କରୁଛି। ଏବଂ ଗୋଟିଏ ଗାଡ଼ି ମୋ ସହଯୋଗୀ ପ୍ରଭାସକୁ କହିବି ସେ ଦେଖେଇବେ। ଏତେ ୱାର୍ଣ୍ଣିଂ ପରେ ବି ଗାଡ଼ି ରହିଯାଇଛି ଏବଂ ଲୋକ ଶୁଣୁନାହାନ୍ତି, ବୁଝୁନାହାନ୍ତି, କାରଣ ଗୋଟିଏ ଗାଡ଼ି ଅନେକ ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବ। ଯେତେବେଳେ ଲକ୍ଷାଧିକ ଶ୍ରଦ୍ଧାଳୁ ଆସିବେ ଏବଂ ଦଳାଚକଟା ପରିସ୍ଥିତି ଆସିବ, ଏଇ ବାଇକ୍ ମଧ୍ୟ ଅନେକ ଦୁର୍ଘଟଣାର ପାଇଁ ଦାୟୀ ରହିବ। ତେଣୁ ଏସବୁ ଜିନିଷରୁ ଟିକେ ନିବୃତ୍ତ ରହିବା ପାଇଁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ବାଇକ୍ ବଡ଼ଦାଣ୍ଡ ଉପରେ ରଖନ୍ତୁ ନାହିଁ, କାର୍ ରଖନ୍ତୁ ନାହିଁ ଏବଂ ତା ସହିତ କୌଣସି ଦାତବ୍ୟ ଅନୁଷ୍ଠାନ ଯଦି ଖୋଲିଛନ୍ତି ତାହେଲେ ୟାରି ଉପରେ କିଛି ଆକ୍ଟିଭିଟି କରନ୍ତୁ ନାହିଁ। ବିଶେଷ କରିକି ଆମେ ଯାହା ଦେଖୁଛୁ OD 13 number, ମାନେ ସବୁ ପୁରୀ ଗାଡ଼ି ହିଁ ପ୍ରାୟ ଅଧିକାଂଶ ଏଇଠି ସେମାନେ ବର୍ତ୍ତମାନ ଜବତ କରୁଛନ୍ତି ଏବଂ ପୁରୀ ଲୋକ ହିଁ ପ୍ରାୟ ଯଦି ଦେଖିବା ତାହେଲେ ସେମାନଙ୍କର ଗାଡ଼ି ହିଁ ଏସବୁ ରହୁଛି। ତ ପୋଲିସ ଆଉ ଟ୍ରାଫିକ୍ ପୋଲିସ ସେମାନେ ସମସ୍ତେ ସଜାଗ ରହିଛନ୍ତି ଯେ କିଭଳି ଭାବରେ ବଡ଼ଦାଣ୍ଡ ଉପରେ କୌଣସି କିଛି ବି ରହିବ ନାହିଁ।